ହରେ କୃଷ୍ଣ। ଶ୍ରୀ ବ୍ରଜମଣ୍ଡଳ ପରିକ୍ରମା ଆଜିର ପ୍ରସଙ୍ଗ ହେଉଛନ୍ତି ଅମ୍ବରୀଶ ଟିଲା। ଟିଲା ଅର୍ଥାତ୍ ଛୋଟ ପାହାଡ଼, ଉଚ୍ଚା ଭୂମିକୁ ବୁଝାଏ। ଏହା 30 ଫୁଟ ଉଚ୍ଚ ଭୂମିରେ ଅବସ୍ଥିତ। ସରସ୍ୱତୀ ଏବଂ ଯମୁନାର ସଙ୍ଗମ ସ୍ଥଳର ଦକ୍ଷିଣ ଦିଗକୁ ଏହି ଅମ୍ବରୀଶ ଟିଳା ବିଦ୍ୟମାନ। ଏକଦା ଅମ୍ବରୀଶ ମହାରାଜ ଏହି ସ୍ଥାନରେ ବାସ କରିଥିବା ଯୋଗୁଁ ଏହି ସ୍ଥାନର ନାମକୁ ଅମ୍ବରୀଶ ଟିଲା ବୋଲି କୁହାଯାଏ। ଗୋଟିଏ ବର୍ଷ ପର୍ଯ୍ୟନ୍ତ ମହାରାଜ ଅମ୍ବରୀଶ ଉପବାସ ରହି ଏହିଠାରେ ଦୁର୍ବାସା ଋଷିଙ୍କୁ ଅପେକ୍ଷା କରିଥିଲେ। ମହାରାଜ ଅମ୍ବରୀଶ ସତ୍ୟଯୁଗରେ ସପ୍ତଦୀପବତୀ ପୃଥିବୀର ଏକଛତ୍ର ସମ୍ରାଟ ଥିଲେ। ଏତେ ବଡ଼ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇ ମଧ୍ୟ ସେ ସେହି ଧନ ସମ୍ପତ୍ତିକୁ ସ୍ୱପ୍ନ ସଦୃଶ ମନେ କରୁଥିଲେ। ସେ ଭଗବାନ ଶ୍ରୀକୃଷ୍ଣଙ୍କର ଏକନିଷ୍ଠ ଭକ୍ତ ଥିଲେ ଏବଂ ସର୍ବାଙ୍ଗ ଦ୍ୱାରା ଭଗବାନ ଏବଂ ଭଗବାନଙ୍କର ଭକ୍ତମାନଙ୍କର ସେବା ମଧ୍ୟ କରୁଥିଲେ। ତାହାଙ୍କର ମନକୁ ସେ ସର୍ବଦା ଭଗବାନ ଶ୍ରୀକୃଷ୍ଣଙ୍କର ପାଦପଦ୍ମ ଚିନ୍ତାରେ ନିଯୁକ୍ତ କରିଥିଲେ। ବିଷୟ ଚିନ୍ତା ତାହାଙ୍କର ଚିତ୍ତକୁ କୌଣସି ଦିନ ଅଧିକାର କରିପାରିନଥିଲା। ଭଗବାନ ଶ୍ରୀକୃଷ୍ଣଙ୍କର ଗୁଣାନୁବର୍ଣ୍ଣନରେ ତାହାଙ୍କର ଜିହ୍ୱା ସର୍ବକ୍ଷଣ ରତ ଥିଲା। ସେ ହସ୍ତଦ୍ୱୟ ଦ୍ୱାରା ଶ୍ରୀହରିଙ୍କର ମନ୍ଦିର ମାର୍ଜନା କରନ୍ତି। ଭଗବାନଙ୍କର କଥା ଶ୍ରବଣରେ ତାହାଙ୍କର କର୍ଣ୍ଣ ସର୍ବଦା ନିଯୁକ୍ତି ଥାଏ। ଚକ୍ଷୁ ଦ୍ୱାରା ସେ ବିଷ୍ଣୁଙ୍କର ମନ୍ଦିର, ଶ୍ରୀ ବିଗ୍ରହ ଏବଂ ଶୁଦ୍ଧ ବୈଷ୍ଣବଗଣଙ୍କର ଶ୍ରୀଚରଣ ଦର୍ଶନ କରନ୍ତି। ଭଗବାନ ମୁକୁନ୍ଦଙ୍କର ସେବକଗଣଙ୍କର ଶ୍ରୀଚରଣ ସ୍ପର୍ଶ କରିବା ତାହାଙ୍କର ସ୍ପର୍ଶେନ୍ଦ୍ରିୟ ବ୍ୟବହୃତ ହୁଏ। ଶ୍ରୀ ବିଷ୍ଣୁଙ୍କର ପାଦପଦ୍ମର ତୁଳସୀ ତାହାଙ୍କ ଚରଣ କମଳର ସୌରଭ ଆଘ୍ରାଣ କରିବା ପାଇଁ ତାହାଙ୍କ ନାସିକା ନିଯୁକ୍ତ ଥିଲା। ସେ ରସନାରେ ଭଗବାନଙ୍କୁ ନିବେଦିତ ଅନ୍ନ ବ୍ୟତୀତ ଅନ୍ୟ କିଛି ଗ୍ରହଣ କରନ୍ତି ନାହିଁ। ତାହାଙ୍କର ଚରଣ ଯୁଗଳ ଶ୍ରୀ ବିଷ୍ଣୁଙ୍କର ତୀର୍ଥ ପର୍ଯ୍ୟଟନ, ମସ୍ତକ ଶ୍ରୀହରିଙ୍କ ଚରଣରେ ପ୍ରଣାମ, ତାହାଙ୍କର କାମନା ଭଗବାନ ଶ୍ରୀକୃଷ୍ଣଙ୍କର ବିବିଧ ସେବାରେ ନିଯୁକ୍ତ ଥିଲା। ଏହିପରି ସମସ୍ତ ଇନ୍ଦ୍ରିୟଙ୍କ ଦ୍ୱାରା ସେ ଭଗବତ ସେବାରେ ନିଯୁକ୍ତ ଥିଲେ। ଏକଦା ମହାରାଜ ଅମ୍ବରୀଶ ଏହି ସ୍ଥାନରେ ନିର୍ବାସ କରି ଦ୍ୱାଦଶୀ ବ୍ରତର ନିର୍ଜଳା ଉପବାସ କରିଥିଲେ। ଦ୍ୱାଦଶୀ ପାରଣ ସମୟରେ ଦୁର୍ବାସାଙ୍କର ଆଗମନ ହେବାରୁ ମହାରାଜ ଆଦରପୂର୍ବକ ତାହାଙ୍କୁ ପାରଣ କରିବା ପାଇଁ ଆମନ୍ତ୍ରିତ କଲେ। ମହର୍ଷି ଦୁର୍ବାସା ଆମନ୍ତ୍ରଣ ସ୍ୱୀକାର କଲେ ସତ୍ୟ, କିନ୍ତୁ ନିତ୍ୟକୃତ୍ୟ ବାକି ଥିବା ହେତୁ ଯମୁନାକୁ ସ୍ନାନ କରିବାକୁ ଚାଲିଗଲେ ଏବଂ ରାଜାଙ୍କୁ ପ୍ରତୀକ୍ଷା କରିବା ପାଇଁ କହିଗଲେ। ଦୁର୍ବାସାଙ୍କର ଫେରିବା ପାଇଁ ଅନେକ ବିଳମ୍ବ ହେଲା। ଏଣେ ପାରଣ ସମୟ ବିଗତ ହେବାକୁ ବସିଲା। ମହାରାଜ ଅମ୍ବରୀଶ ଉପାୟବିହୀନ ହୋଇ ବ୍ରାହ୍ମଣ ଏବଂ ସଭାସଦଙ୍କ ପରାମର୍ଶ କ୍ରମେ ବ୍ରତ ରକ୍ଷା କରିବା ପାଇଁ ଏକ ବିନ୍ଦୁ ଭଗବତ ଚରଣାମୃତ ପାନ କଲେ। ମହର୍ଷି ଦୁର୍ବାସା ଫେରିଆସି ଜାଣିପାରିଲେ। ଏଥିରେ କ୍ରୋଧିତ ହୋଇ ସେ ନିଜ ଜଟାରୁ ଏକ କୃତ୍ୟକୁ ସୃଷ୍ଟି କଲେ ଏବଂ କୃତ୍ୟକୁ ଅମ୍ବରୀଶଙ୍କୁ ବଦ୍ଧ କରିବାକୁ ପ୍ରେରଣା କଲେ। କୃତ୍ୟା ଅମ୍ବରୀଶଙ୍କୁ ବଧ କରିବାକୁ ଉଦ୍ୟତ ହେଲେ, କିନ୍ତୁ ଭକ୍ତମାନଙ୍କୁ ଭଗବାନଙ୍କର ସୁଦର୍ଶନ ସଦା ସର୍ବଦା ରକ୍ଷା କରନ୍ତି। ମହାରାଜ ଅମ୍ବରୀଶଙ୍କ ଉପରକୁ ଆସୁଥିବା ବିପଦକୁ ଦେଖି ସୁଦର୍ଶନ ଚକ୍ର ନିଜ ତେଜ ଦ୍ୱାରା ସଙ୍ଗେ ସଙ୍ଗେ କୃତ୍ୟାକୁ ବିନାଶ କଲେ ଏବଂ ଦୁର୍ବାସାଙ୍କୁ ବିନାଶ କରିବା ପାଇଁ ତାହାଙ୍କର ପଶ୍ଚାତ ଧାବନ କଲେ। ଦୁର୍ବାସା ଏକ ବର୍ଷ ପର୍ଯ୍ୟନ୍ତ ବିଶ୍ୱ ବ୍ରହ୍ମାଣ୍ଡର ସର୍ବତ୍ର, ଏପରିକି ବ୍ରହ୍ମଲୋକ, ଶିବଲୋକ ଏବଂ ବୈକୁଣ୍ଠ ଲୋକକୁ ମଧ୍ୟ ଯାଇ କେଉଁଠି ହେଲେ ସୁଦର୍ଶନଙ୍କ କୋପରୁ ରକ୍ଷା ପାଇପାରିଲେ ନାହିଁ। ଶେଷରେ ନାରାୟଣଙ୍କର ପରାମର୍ଶ କ୍ରମେ ଦୁର୍ବାସା ଅମ୍ବରୀଶ ମହାରାଜାଙ୍କ ନିକଟରେ ଶରଣାପନ୍ନ ହୋଇ କ୍ଷମା ପ୍ରାର୍ଥୀ ହେବାରୁ ସୁଦର୍ଶନ ଶାନ୍ତ ହୋଇଥିଲେ। ପରମ ଭାଗବତ ଅମ୍ବରୀଶ ମହାରାଜ ଉପବାସରେ ଏକ ବର୍ଷ ପର୍ଯ୍ୟନ୍ତ ଦୁର୍ବାସାଙ୍କ ପ୍ରତୀକ୍ଷାରେ ଏହି ସ୍ଥାନରେ ଦଣ୍ଡାୟମାନ ହୋଇ ରହିଥିଲେ। ଦୁର୍ବାସା ଋଷି ଫେରି ଆସିବା ପରେ ସେ ତାହାଙ୍କୁ ବିଚିତ୍ର ଉପକରଣ ଅନ୍ନ ଭୋଜନ କରାଇ ତୃପ୍ତ କରିଥିଲେ।
ଦୁର୍ବାସା ମହାରାଜ ଅମ୍ବରୀଶଙ୍କର ଏହିପରି ଅଦ୍ଭୁତ ମହିମା ଦର୍ଶନ କରି କହିଲେ, ମହାରାଜ, ଆଜି ମୁଁ ବିଷ୍ଣୁ ଭକ୍ତମାନଙ୍କର ମହତ୍ଵ ପ୍ରତ୍ୟକ୍ଷ କଲି। ମୁଁ ଆପଣଙ୍କ ନିକଟରେ ଅପରାଧ କରିଛି, ତଥାପି ଆପଣ ମୋର ମଙ୍ଗଳ ପ୍ରାର୍ଥନା କରୁଛନ୍ତି। ଯେଉଁମାନେ ଭଗବାନ ଶ୍ରୀ ବାସୁଦେବଙ୍କର ସେବା ଲାଭ କରିଛନ୍ତି, ସେହି ସମସ୍ତ ସାଧୁ ପୁରୁଷଙ୍କ ପକ୍ଷରେ ଅସାଧ୍ୟ ବୋଲି କିଛି ନାହିଁ। ଯାହାଙ୍କର ନାମ ଶ୍ରବଣ ମାତ୍ରକେ ଜୀବର ନିର୍ମଳ ହୁଏ, ସେ ଭଗବାନ ବିଷ୍ଣୁଙ୍କର ଭକ୍ତମାନଙ୍କର କୌଣସି ବସ୍ତୁର ଅଭାବ ନାହିଁ। ଆପଣ ଅପରାଧ ପ୍ରତି ଦୃଷ୍ଟି ନ କରି ମୋର ପ୍ରାଣ ରକ୍ଷା କରିଛନ୍ତି। ଆପଣଙ୍କ କୃପାରେ ମୁଁ ରକ୍ଷିତ ହେଲି। ଅମ୍ବରିଷ ଟିଲା ଭକ୍ତ ଅମ୍ବରୀଶଙ୍କ ମହିମା ଆଜି ବି ସାକ୍ଷୀ ରୂପେ ଦଣ୍ଡାୟମାନ ହୋଇ ଗାନ କରୁଛି। ବଳି ମହାରାଜ ଟିଲା, ଏଠାରେ ବଳି ମହାରାଜ ଏବଂ ବାମନ ଭଗବାନଙ୍କର ଦର୍ଶନ ହୁଏ। ବଳି ମହାରାଜ ଏଠାରେ ଏଇ ଯେଉଁ ବଳି ମହାରାଜ ଟିଲାରେ ବଳି ମହାରାଜ ବାମନ ଦେବଙ୍କର ଆରାଧନା କରିଥିଲେ। ହରେ କୃଷ୍ଣ।